Friends, welcome to Study Spandan. Friends, ଆସିଗଲା +2 ତ୍ରୈମାସିକ ପରୀକ୍ଷା ଅପଡେଟ୍। ଡିସେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ତ୍ରୈମାସିକ ପରୀକ୍ଷା ଅନୁଷ୍ଠିତ ହେବ। ହଁ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା କେତେଟା ପରୀକ୍ଷା କେବେ କେବେ ଅନୁଷ୍ଠିତ ହେବ ଏବଂ ପ୍ରଶ୍ନପତ୍ରର ଢାଞ୍ଚା କିଭଳି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ହେବା। ଦେଖନ୍ତୁ ବନ୍ଧୁଗଣ, ଡିସେମ୍ବର ଦ୍ୱିତୀୟ ସପ୍ତାହରେ ବା ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଫାଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅନୁଷ୍ଠିତ ହେବାକୁ ଯାଉଛି +2 ଫାର୍ଷ୍ଟ ଇୟର ପିଲାମାନଙ୍କର। ତେଣୁ ଯେତକ +2 ଫାର୍ଷ୍ଟ ଇୟର ପିଲା ଅଛନ୍ତି, ସମସ୍ତେ ଟିକେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ପଠାଇ ଦିଅନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ଏବଂ ଆମେ ସମସ୍ତେ ଜାଣିଛେ, ଗୋଟିଏ ବର୍ଷରେ ତିନୋଟି ତ୍ରୈମାସିକ ପରୀକ୍ଷା ହେବ। କେବେ କେବେ ହେବ, ନୋଟ୍ କରି ରଖିନିଅନ୍ତୁ। ଆପଣଙ୍କର ଫାଷ୍ଟ ତ୍ରୈମାସିକ ପରୀକ୍ଷା ହେବ ଡିସେମ୍ବର ସେକେଣ୍ଡ ୱିକ୍ରେ। ତାପରେ ସେକେଣ୍ଡ ପରୀକ୍ଷାଟା ଆପଣଙ୍କର ହେବ ଜାନୁଆରୀରେ, ଜାନୁଆରୀ ସେକେଣ୍ଡ ୱିକ୍ରେ ହେବ। ବୁଝିପାରୁଛନ୍ତି ନାହିଁ? ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ସେକେଣ୍ଡ ପରୀକ୍ଷାଟା। ଥାର୍ଡ଼ ପରୀକ୍ଷାଟା ହେବ ଫେବୃଆରୀରେ। ଫେବୃଆରୀ କେବେ? ଲାଷ୍ଟ ୱିକ୍, ଫେବୃଆରୀ ଲାଷ୍ଟ ୱିକ୍ରେ ହେବ, ଶେଷ ସପ୍ତାହ, ଫେବୃଆରୀ ଶେଷ ସପ୍ତାହରେ ଆପଣଙ୍କର ହେବ ତୃତୀୟ ତ୍ରୈମାସିକ ପରୀକ୍ଷା ବା ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍। ବୁଝିପାରୁଛ ନା ନାହିଁ? ଏଥିପାଇଁ ମାର୍କ କେତେ ରହିବ? ଆମେ ସମସ୍ତେ ଜାଣିଛେ, ଥିଓରି ପେପର ପାଇଁ ମାର୍କ ରହିଛି 20, 20 ମାର୍କର ପେପର ପରୀକ୍ଷା ହେବ। ଥିଓରି ପାଇଁ ରହିଛି 20 ମାର୍କ, ପ୍ରାକ୍ଟିକାଲ ପାଇଁ ଆଉ ରହିଛି 10 ମାର୍କ। ବୁଝିପାରୁଛ ନା ନାହିଁ? 10 ମାର୍କ ରହିଛି। ସର୍ବମୋଟ ଯଦି ଆମେ କହିବା, 30 ମାର୍କର ପରୀକ୍ଷା। ଏଥିପାଇଁ ଆପଣଙ୍କୁ 45 ମିନିଟ୍ ସମୟ ଦିଆଯିବ। 45 ମିନିଟ୍ ସମୟରେ ଆପଣ 30 ମାର୍କର ପରୀକ୍ଷା ଦେବେ। ଏବଂ ମୁଖ୍ୟ କଥା ହେଉଛି, ଆମ ମେନ୍ ପରୀକ୍ଷା କେବେ ହେବ ଫାର୍ଷ୍ଟ ଇୟର ପିଲାଙ୍କର ନା ଏପ୍ରିଲ ଦ୍ୱିତୀୟ ସପ୍ତାହରେ, ଏପ୍ରିଲ ସେକେଣ୍ଡ ୱିକ୍ରେ ଆପଣଙ୍କର ହେଇଯିବ ଫାଇନାଲ ଏକ୍ଜାମଟା, ଯେଉଁଟାକି ସିଲାବସ୍ ଆଧାରରେ ହେବ। ଆମେ ସମସ୍ତେ ଜାଣିଛେ, ଚଳିତ ବର୍ଷ 100% ସିଲାବସ୍କୁ ନେଇକି ହିଁ ପାଠପଢ଼ା ହେଉଛି ଏବଂ କୌଣସି ସିଲାବସ୍କୁ କଟାଯାଇ ନାହିଁ। ସମ୍ପୂର୍ଣ୍ଣ ସିଲାବସ୍ରେ ଆପଣମାନେ ଏପ୍ରିଲ ସେକେଣ୍ଡ ୱିକ୍ରେ ପରୀକ୍ଷା ଦେବେ। ବୁଝିପାରୁଛ ନା ନାହିଁ? ଏବଂ ଏ ସମ୍ବନ୍ଧରେ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଆସିଥିଲା ଆମର ଅଗଷ୍ଟ ମାସରେ, ଅକ୍ଟୋବର ନୁହେଁ, ଅଗଷ୍ଟ ମାସରେ ଆସିଥିଲା। ଆମେ ସମସ୍ତେ ଜାଣିଛେ, CHSE ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ଏଇ ଏଇ ମାସରେ ଏଇ ଏଇ ପରୀକ୍ଷା ହେବ। ସେଇ ଅନୁସାରେ ଆମେ ଯଦି ଦେଖିବା, ସେଇ ଅନୁସାରେ ଡିସେମ୍ବର ସେକେଣ୍ଡ ୱିକ୍ରେ ପ୍ରଥମ ତ୍ରୈମାସିକ ପରୀକ୍ଷା ହେବ। ଏବଂ ଆପଣମାନଙ୍କ ପାଇଁ ଗୋଟେ ମଧ୍ୟ ମୁଁ ଯଦି କହିବି, କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆପଣଙ୍କର କେଉଁ ପାଠ ଦରକାର, କେଉଁ ପାଠ ବୁଝିବାରେ ଟିକେ ଅସୁବିଧା ହେଉଛି। ଯଦି ସେଇ ପାଠ କମେଣ୍ଟ ବକ୍ସରେ ଲେଖନ୍ତି, ଆମେ ସେଇ ପାଠର କ୍ଲାସ୍ କରିବା। ଏବଂ ଆପଣମାନେ ସମସ୍ତଙ୍କ ପାଖକୁ ଟିକେ ଭିଡ଼ିଓଟି ସେୟାର କରି ଜଣାଇ ଦିଅନ୍ତୁ, ଯେହେତୁ ପରୀକ୍ଷା ପାଖେଇଲାଣି, ଫୁଲ୍ ଦମରେ ଟିକେ ଟିକେ ପ୍ରସ୍ତୁତ କରିବେ, କାରଣ ଫାର୍ଷ୍ଟ ଇୟର ସାଙ୍ଗରେ ସେକେଣ୍ଡ ଇୟର କିଛି ସମ୍ପର୍କ ରହିଛି। ବୁଝିପାରୁଛ ନା ନାହିଁ? ତେଣୁ ଆପଣଙ୍କର 22-23 ପାଇଁ ଏଇ ଯେଉଁ ଅପଡେଟ୍ ଥିଲା, 22-23 ପାଇଁ ଅପଡେଟ୍ ଅଛି। ଆପଣଙ୍କର ତିନୋଟି ତ୍ରୈମାସିକ ପରୀକ୍ଷା, ଗୋଟିଏ ବାର୍ଷିକ ପରୀକ୍ଷା ହେବ ଏବଂ ଏଇ ତ୍ରୈମାସିକ ପରୀକ୍ଷାର ରେଜଲ୍ଟକୁ ମଧ୍ୟ ବାର୍ଷିକ ପରୀକ୍ଷାରେ ଆଡ଼୍ କରାଯିବାର ସମ୍ଭାବନା ବହୁତ ଅଛି। ବୁଝିପାରୁଛ ନା ନାହିଁ? ତେଣୁ ସମସ୍ତ ଏକାଦଶ ଶ୍ରେଣୀ ବା +2 ଫାର୍ଷ୍ଟ ଇୟର ପିଲା, ତାଙ୍କ ପାଖକୁ ଏଇ ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।